ଏଥିପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ବିଶେଷଜ୍ଞଙ୍କର ପରାମର୍ଶ ଲୋଡ଼ିଛନ୍ତି ମହାରାଷ୍ଟ୍ର ସରକାର। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାକେଶ ଟୋପେ। ମହାରାଷ୍ଟ୍ରରେ ସଂକ୍ରମଣ କମୁଥିବାରୁ ସରକାର ମାସ୍କ ମୁକ୍ତ କରିବାକୁ ଚିନ୍ତା କରୁଛନ୍ତି। 56 ଦିନ ପରେ ଗତକାଲି ମୁମ୍ବାଇରେ ଟେଷ୍ଟ ପଜିଟିଭିଟି ରେଟ୍ 1%କୁ ଖସିଛି। ଟୋପେ କହିଛନ୍ତି ଯେ ବ୍ରିଟେନ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ର ମାସ୍କ ନ ପିନ୍ଧିବାକୁ ଅନୁମତି ଦେଲେଣି, ତେଣୁ ଏହା ମହାରାଷ୍ଟ୍ରରେ କେମିତି ସମ୍ଭବ ହୋଇପାରିବ? ସେଥିପାଇଁ ରାଜ୍ୟ ଓ କେନ୍ଦ୍ର କୋଭିଡ ଟାସ୍କ ଫୋର୍ସର ତଥ୍ୟ ଦେବାକୁ କହିଛନ୍ତି। ତେବେ ମହାରାଷ୍ଟ୍ର ଏକ ବଡ଼ ରାଜ୍ୟ ହୋଇଥିବାରୁ ମାସ୍କ ପିନ୍ଧିବା ଆଉ କିଛି ଦିନ ରହିପାରେ। ଗୁରୁବାର ମହାରାଷ୍ଟ୍ରରେ ମାତ୍ର 6200 ସଂକ୍ରମିତ ଚିହ୍ନଟ ହୋଇଥିଲେ। ମୁମ୍ବାଇରେ ଲଗାତାର ଭାବରେ 4 ଦିନ ହେବ 500 ତଳେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେପରି ମୃତ୍ୟୁ ସଂଖ୍ୟା ମଧ୍ୟ 50 ତଳେ ଅଛି। ଆଉ ସଂକ୍ରମଣ କମୁଥିବାରୁ କିଭଳି କଟକଣାକୁ କୋହଳ କରାଯାଇପାରିବ, ସେ ନେଇ ଚିନ୍ତା କରୁଛନ୍ତି ଉଦ୍ଧବ ସରକାର। ମାସ୍କ ମୁକ୍ତ ହୋଇପାରେ ମହାରାଷ୍ଟ୍ର, ଏଥିପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ମହାରାଷ୍ଟ୍ର ସରକାର। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ମହାରାଷ୍ଟ୍ରରେ ସଂକ୍ରମଣ କମୁଥିବାରୁ ସରକାର ମାସ୍କ ମୁକ୍ତ କରିବା ପାଇଁ ଚିନ୍ତା କରୁଛନ୍ତି। 56 ଦିନ ପରେ ଗତକାଲି ମୁମ୍ବାଇରେ ଟେଷ୍ଟ ପଜିଟିଭିଟି ରେଟ୍ 1%କୁ ଖସିଛି। ତେବେ ଟୋପେ କହିଛନ୍ତି ଯେ ବ୍ରିଟେନ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ର ମାସ୍କ ନ ପିନ୍ଧିବାକୁ ଅନୁମତି ଦେଲେଣି, ତେଣୁ ଏହା ମହାରାଷ୍ଟ୍ରରେ କେମିତି ସମ୍ଭବ ହୋଇପାରିବ? ସେଥିପାଇଁ ରାଜ୍ୟ ଓ କେନ୍ଦ୍ର କୋଭିଡ ଟାସ୍କ ଫୋର୍ସର ତଥ୍ୟ ଦେବାକୁ କହିଛନ୍ତି। ତେବେ ମହାରାଷ୍ଟ୍ର ଏକ ବଡ଼ ରାଜ୍ୟ ହୋଇଥିବାରୁ ମାସ୍କ ପିନ୍ଧିବା ଆଉ କିଛି ଦିନ ରହିପାରେ। ଗୁରୁବାର ମହାରାଷ୍ଟ୍ରରେ ମାତ୍ର 6200 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ମୁମ୍ବାଇରେ ଲଗାତାର ଭାବରେ 4 ଦିନ ହେବ 500 ତଳେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ 50 ତଳେ ରହିଛି। ସଂକ୍ରମଣ କମୁଥିବାରୁ କିଭଳି କଟକଣାକୁ କୋହଳ କରାଯାଇପାରିବ, ସେ ନେଇ ଚିନ୍ତା କରୁଛନ୍ତି ଉଦ୍ଧବ ସରକାର। ଅଧିକ ଆଲୋଚନା କରିବାକୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ମାସ୍କ ମୁକ୍ତ ମହାରାଷ୍ଟ୍ର, ବର୍ତ୍ତମାନ ସମୟର କରୋନା ସ୍ଥିତିକୁ ଦେଖିଲେ ଆପଣ ଏଭଳି ପଦକ୍ଷେପ ବା ଏଭଳି ବିଚାରକୁ କେମିତି ଗ୍ରହଣ କରିବେ?
ମୁଁ ତ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦ୍ୱନ୍ଦ୍ୱଜନକ ନିଷ୍ପତ୍ତି, କାହିଁକି ନା ଆମେ କେବେ ହେଲେ ବ୍ରିଟେନ କଥା କୁହନ୍ତୁ, ଆମେରିକା, ଡେନମାର୍କ, ଏସବୁ ପାଶ୍ଚାତ୍ୟ ୟୁରୋପିଆନ କଣ୍ଟ୍ରିକୁ ଆମେ ଯଦି ଅନୁସରଣ କରି ମାସ୍କଟା ହଟେଇଦବା କିମ୍ବା ସାମାଜିକ ଦୂରତ୍ୱ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନିୟମ ତାକୁ ହଟେଇଦବା, ନିହାତି ଭାବରେ ଆଗକୁ ଗୋଟେ ବିପଦ ମାଡି ଆସିବ। ଆମେ ଜାଣିବା ଦରକାର ସେ ଦେଶର ପରିସ୍ଥିତି ଆମ ଦେଶ ପରିସ୍ଥିତିରେ ବହୁତ ପାର୍ଥକ୍ୟ ଅଛି। ତାଙ୍କ ପପୁଲେସନ ଡେନ୍ସିଟି ଆମ ପପୁଲେସନ ଡେନ୍ସିଟି ଭିତରେ ବହୁତ ପାର୍ଥକ୍ୟ ଅଛି। ତେଣୁ ଆମେ ଜାଣୁଛେ ହଁ, ରାଜ୍ୟରେ କିମ୍ବା ଦେଶରେ ସଂକ୍ରମଣ କମୁଛି, ସଂକ୍ରମଣ ହାର କମୁଛି, ଆଶା ରହୁଛି ଆଉ 2-3 ସପ୍ତାହ ପରେ ଆମେ ତୃତୀୟ ଲହର ସମ୍ପୂର୍ଣ୍ଣ ଭାବେ ବାହାରି ଆସିବା। ତା ବୋଲି ନୁହେଁ ଯେ ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭୁଲିଯିବା, ଯୋଉଟା କି ପ୍ରତିଦିନ WHO ଗୋଟେ ସଚେତନ ବାଣୀ ଜଣାଉଛନ୍ତି ଯେ ଆଗକୁ ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ଏ ଭାଇରସର ପ୍ରକୃତି ହଉଛି ସେୟା। ତ ଯେତେବେଳେ ଆମେ ଗୋଟେ ବିପଦର ସାମ୍ନା କରିବାକୁ ଯାଉଛେ, ଯଦିଓ ସଂକ୍ରମଣ କମି ଆମ ପାଇଁ ଆଶ୍ୱସ୍ତିକର ଖବର, କିନ୍ତୁ ଏଇଟା ନୁହେଁ କି ଆମେ ସମ୍ପୂର୍ଣ୍ଣ ବିପଦରୁ ବାହାରି ଯାଇଛେ। ଏବେ ବି ବିପଦ ଅଛି, ସମ୍ପୂର୍ଣ୍ଣ ରୂପେ ଟଳିନି। ଆପଣ ମୃତ୍ୟୁ ସଂଖ୍ୟାରେ ନଜର ପକାନ୍ତୁ, ମୃତ୍ୟୁ ସଂଖ୍ୟା କୌଣସି ରୋକ ଲାଗିନି। ନୂଆ ଭ୍ୟାରିଏଣ୍ଟ BA.2 ର ଚିନ୍ତା ରହୁଛି, ଯୋଉଟା କି ବିଭିନ୍ନ ରାଜ୍ୟରେ ବି ମାଡି ଚାଲିଛି। ତାର ପରିସ୍ଥିତି ଆଗକୁ କଣ ହବ ସେ ନେଇ ବିଭିନ୍ନ ବିଶେଷଜ୍ଞ ବିଭିନ୍ନ ମତ ରହୁଛି। ତେଣୁ ବର୍ତ୍ତମାନ କୋଭିଡ ଭାଇରସ ପାଇଁ ଆମେ ଗୋଟେ 100% ଗୋଟେ ମାନେ ଆସୁରାନ୍ସ ହେଇକି କିଛି ଗୋଟେ ଷ୍ଟେପ ନେବାଟା ଗୋଟେ ଭୁଲ ନିଷ୍ପତ୍ତି ହବ। ଆମେ ଭାଇରସକୁ ଗବେଷଣା କରୁଛେ, ଆହୁରି ନୂଆ ନୂଆ ତଥ୍ୟ ବାକି ଅଛି, ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ସେ ଭ୍ୟାରିଏଣ୍ଟ ଗୋଟେ ଏଣ୍ଡେମିକ ରୋଗ ହେଇକି ଆମ ସହିତ ରହିବ କିମ୍ବା ପୁଣି ଗୋଟେ ପାଣ୍ଡେମିକ ଚତୁର୍ଥ ଲହରୀ ଆଣିବ, ସେଟା କହିବା କଷ୍ଟକର। କିନ୍ତୁ ଯଦି ସେଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆମେ କଟକଣା କୋହଳ କରୁଛେ, ଆଗକୁ ନିର୍ବାଚନ ଅଛି, ସ୍କୁଲ କଲେଜ ଖୋଲାଯାଉଛି, ସେ ସମୟରେ ସମ୍ପୂର୍ଣ୍ଣ ମାସ୍କଟାକୁ ବର୍ଜନ କରିବା କିନ୍ତୁ ସେ ନିୟମ ହଟେଇବା ନିହାତି ଭାବରେ ଗୋଟେ ଭୁଲ ନିଷ୍ପତ୍ତି ହବ। ଆମକୁ ଏ ନିୟମ ରଖିବାକୁ ପଡିବ ଏବଂ ଆମେ ଅପେକ୍ଷା କରିବା କେବେ ଲହରୀ କମୁଛି, କେବେ ଭାଇରସଟା ହଉଛି।
ଏବେ ବିଭିନ୍ନ ବୈଜ୍ଞାନିକ ବିଭିନ୍ନ ତଥ୍ୟ ରହୁଛି। କିଛି ଲୋକ କହୁଛନ୍ତି ଆମେ ମାସ୍କ ହଟେଇଦବା, କଟକଣା ହଟେଇଦବା, ଯାହାଫଳରେ ସବୁ ଲୋକ ସଂକ୍ରମିତ ହେଇଯିବେ, ସମସ୍ତଙ୍କ ପାଖରେ ଗୋଟେ ହର୍ଡ ଇମ୍ୟୁନିଟି ଆସିଯିବ, ଗୋଟେ ଗୋଷ୍ଠୀ ପ୍ରତିରୋଧ ଶକ୍ତି ଆସିଯିବ, ଯାହାଫଳରେ ଆଗକୁ ଏଣ୍ଡେମିକ ରୋଗ ହେଇଯିବ। ଯେ ଏଇଟା ବି ଭୁଲ ମାତ୍ରା ହେଇପାରେ। ଯଦି ଆମେ ସମସ୍ତଙ୍କୁ ସଂକ୍ରମିତ କରେଇବା ହୁଏତ ଇମ୍ୟୁନିଟି ଆସିପାରେ, କିନ୍ତୁ ତା ଭିତରେ ଭାଇରସ ବି ତାର ରୂପ ପରିବର୍ତ୍ତନ କରିପାରେ। ଯଦି କିଛି ଗୋଟେ ମେଜର ମ୍ୟୁଟେସନ ହେଲା ତ ପୁଣି ଗୋଟେ ଲହରୀ ଆସିବ। ବିଗତ ତିନି ତିନିଟା ଲହରୀ ଆମେ ସେୟା ହିଁ ଶିଖିଲେ। ଯେତେବେଳେ ଦ୍ୱିତୀୟ ଲହରୀ ପରେ ଆମେ ଟିକେ କୋହଳ କରୁଛେ କିମ୍ବା କଟକଣା କମେଇ ଦଉଛେ, ତ ପୁଣି ଗୋଟେ ଭାଇରସ ତା ରୂପ ପରିବର୍ତ୍ତନ କରୁଛି। ତେଣୁ ଆମକୁ କଟକଣା ରହିବାକୁ ପଡିବ। ଏବଂ ଯଦି ଭ୍ୟାକ୍ସିନେସନ ଉପରେ ଧ୍ୟାନ ଦେବା, ଆମେ ଏପର୍ଯ୍ୟନ୍ତ ଯାକେ 100% ଭ୍ୟାକ୍ସିନେସନ ଦେଇନେ, ଦୁଇଟା ଡୋଜ ଏବଂ 100% ଲୋକଙ୍କୁ ଦିଆଯାଇନି। ସେ ସମୟରେ ପୁଣି ମାସ୍କଟା ହଟେଇ ଦେବାଟା ନିହାତି ଭାବରେ ଗୋଟେ ଭୁଲ ନିଷ୍ପତ୍ତି ହେବ। ଆମ ଏ ଜିନିଷ ପାଇଁ ଏତେ ଅସ୍ତବ୍ୟସ୍ତ ହବା ଦରକାର ନାହିଁ। ଆମକୁ ଅପେକ୍ଷା କରିବାକୁ ପଡିବ କେବେ ଆମ ଦେଶରେ 100% ଲୋକଙ୍କୁ ଭ୍ୟାକ୍ସିନେସନ ମିଳୁଛି, ଦୁଇଟି ଡୋଜ, ବୁଷ୍ଟର ଡୋଜ କେତେ ଶୀଘ୍ର ଦିଆଯାଉଛି, କେତେ ଶୀଘ୍ର ରୋଗ ଏଣ୍ଡେମିକ ଆସୁଛି, ଆହୁରି ସର୍ଭେ ଆମକୁ ଜେନେଟିକ ଆନାଲିସିସ୍ କରିବାକୁ ପଡିବ, କେତେ ହର୍ଡ ଇମ୍ୟୁନିଟି ଡେଭଲପ ହେଲାଣି, ତାପରେ ଆମେ ଯାହା ଡିସିସନ ନବା। କିନ୍ତୁ ଏତେ ଶୀଘ୍ର ପାଶ୍ଚାତ୍ୟ ଦେଶକୁ ଅନୁସରଣ କରି ଯଦି ଆମେ ମାସ୍କ ହଟେଇ ଦେବା, ନିହାତି ଭାବରେ ଆମ ଦେଶ ପାଇଁ ଗୋଟେ ବିପଦ ସୃଷ୍ଟି ହବ। ତେଣୁ ମତେ ଲାଗୁଛି ଆକୁ ନେଇକି ଆଉ ଟିକେ ଆଲୋଚନା କରିବା ନିହାତି ଆବଶ୍ୟକ। ଜାଣିବା ଦରକାର ଯେ ଏଇ ଓମିକ୍ରନ ଶେଷ ନୁହେଁ, ଆଗକୁ ନୂଆ ଭ୍ୟାରିଆଣ୍ଟ ଅଛି, ନୂଆ ମ୍ୟୁଟେସନ ଅଛି ଏବଂ ନୂଆ ନୂଆ ବି ଭାଇରସ ଆସିପାରେ। ତେଣୁ ସବୁବେଳ ପାଇଁ ଆମକୁ ଏଇ ଯୋଉ ମାସ୍କଟା ପିନ୍ଧିକି ରଖିବାଟା, ଏଇ ନିୟମଟା ରଖିବାଟା ଗୋଟେ ବହୁତ ମୁଁ କହିବି ଭଲ ପଦକ୍ଷେପ। ଏବଂ ଏଇ ଯୋଉ ମାସ୍କ ପିନ୍ଧିବା କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ବିଗତ 2 ବର୍ଷ ଆମେ ନିୟମ କଲେଣି କିମ୍ବା ଯାହା ଶିଖିଲେଣି, ଖାଲି କୋଭିଡ ଭାଇରସ ନୁହେଁ, ଆପଣ ଦେଖିବେ ବିଭିନ୍ନ ରେସ୍ପିରେଟରୀ ଡିଜିଜ ବହୁତ ଟପି ଯାଇଛି। ତେଣୁ ଏଇଟା କଣ ଗୋଟେ ଭୁଲ ଜିନିଷ ଯୋଉଟା ଆମେ ଏତେ ଶୀଘ୍ର ହଟେଇବାକୁ ତାକୁ ଚେଷ୍ଟା କରୁଛେ? ତେଣୁ ଏଇଟା ପିନ୍ଧିବା ଦ୍ୱାରା ଅଲଗା ରେସ୍ପିରେଟରୀ।
ତେବେ କୁହାଯାଇପାରେ ଡକ୍ଟର ଚୌଧୁରୀ ଯେ ବର୍ତ୍ତମାନ ସମୟର ସ୍ଥିତିକୁ ଦେଖିଲେ ହୁଏତ ଆଉ କିଛି ଦିନ ବା ତୃତୀୟ ଲହରର ଶେଷ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ଲହର ଆସିବାର କୌଣସି ଆଶଙ୍କା ବା ସମ୍ଭାବନାକୁ ଯେହେତୁ ଆମେ ଏଡ଼େଇ ଦେଇପାରିବୁନି, ସେଥିପାଇଁ ମାସ୍କ ପିନ୍ଧିବାର କଟକଣାକୁ ନ ହଟାଇବା ବର୍ତ୍ତମାନ ସମୟ ପାଇଁ ହୁଏତ ଜରୁରୀ। ଧନ୍ୟବାଦ ଆଲୋଚନା ପାଇଁ।